Gentlemen, welcome to the channel.
ଆମେ ବିୟର ଗ୍ରିଲ୍ସ ଦୁଇ ଜଣ ଆପଣମାନଙ୍କୁ ଦେଖେଇବେ ଜଙ୍ଗଲରେ 10 ଦିନର କାହାଣୀ, କେମିତି ଆମେ ଏଠି ରହୁଛୁ। ସାଧାରଣ ମଣିଷ ବି ଏଠି ରହିବା ଅସମ୍ଭବ।
ଏ ହେଉଛି ଦୁନିଆର ସବୁଠାରୁ ଭୟଙ୍କର ଜଙ୍ଗଲ। କ୍ଷଣି କ୍ଷଣିକରେ ରହିଛି ବିପଦ। ଯୋଉ ଜଙ୍ଗଲରେ ରହିଛି ଦୁନିଆର ସବୁଠାରୁ ବଡ଼ ସର୍ପ ଜାତୀୟ ଖଣ୍ଡନଳ, କାଣ୍ଡନଳ।
ଯୋଉ ଜଙ୍ଗଲରେ ଆପଣମାନେ ଦେଖିବାକୁ ପାଇବେ ଜନ୍ଦାଠୁ ପିମ୍ପୁଡ଼ି ଠାରୁ ମାଇ ଛେଳି ଠାରୁ କୁକୁର ଠାରୁ ବିଲେଇ ପର୍ଯ୍ୟନ୍ତ, ହାତୀ ଠାରୁ ଘୋଡ଼ା ପର୍ଯ୍ୟନ୍ତ।
ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଭିଡ଼ିଓକୁ ଲାଇକ୍, ସେୟାର।
गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ଧନ୍ୟବାଦ।
सब क्या देखना पड़ रहा है, अच्छा है मैं अंधा हूँ।
ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ସବୁ ସୁଟିଂରେ ଭାଇମାନେ ସବୁ ଆସିକି ଆମର ଏଠି ଉପସ୍ଥିତ ହେଇଛନ୍ତି। ସବୁ ଦେଖନ୍ତୁ, ବଡ଼ ଭାଇମାନେ ସମସ୍ତେ ସୁଟିଂରେ ବିଜି ଆମେ ଅଛୁ। ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ'ଣ ହେଉଛି। ମୁଁ ଆପଣଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଟା ଗୋଟେ ସର୍ଟ। ଖରା ହଉଛି, ବହୁତ ଭୋକ କରୁଛି, ହେଲା ଭୋକ କରୁଛି। ଆପଣମାନେ ଦେଖିପାରୁଥିବେ ଯୋଉ ଭୟଙ୍କର କିଙ୍ଗ କୋବ୍ରା ସାପ ଯଦି ଆପଣଙ୍କ ଅଞ୍ଚଳରେ ଦେଖାଯାଏ, ଯଦି ଆପଣ ତାକୁ ଦେଖନ୍ତି ତାହେଲେ ଆପଣ ତାକୁ କେମିତି ଧରିବେ? ଆପଣ ତାକୁ କେମିତି ରଖିବେ? ପାଟିଟାକୁ ଚାପିକି ଧରିବେ। ପାଟିଟାକୁ ଚାପିକି ଧରିଲା ପରେ ସାପଟି ଆଉ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ, ହେଲା।
ହେଲାଟା ହେ ହେ ହେଇଗଲା ନିଆରାଇ ହେଲା, ହେଲାଟା କାଟିବ ହେଲାଟା। ଆଉଥରେ, ଆଉଥରେ, ଆଉ ଗୋଟେ ସଟ୍, ଆଉ ଗୋଟେ ସଟ୍। ଏଟା କାଟ କାଟ, ଆଉ ଗୋଟେ ସଟ୍।
ଆରେ ଆରେ ଓ।
ଏଇଠି କଣ ନା?
ନା ନା, ଏଟା ଭଲ ଜାଗା ଅଛି ମିଟୁ ଭାଇ। ବର୍ଷା ହେଲେ ମିଟୁ ଭାଇ ଭଲ ଭଲ ଆସିବ। ଟେନସନ। ହେଇଛି ଭିଡ଼ିଓ କିଏ କରିଛି? ସିପୁନା କରିଛି ନା?
ସିପୁନା ଭିଡ଼ିଓ କରିଥିଲା।
ମୁଁ ଦୌଡ଼ିବ।
ବର୍ତ୍ତମାନ କିଛି ବି କରିପାରନ୍ତି।
ସାଉଥ ଇଣ୍ଡିଆନ ବୀରାପାନ ଏଇ ଖଣ୍ଡାକୁ ବ୍ୟବହୃତ କରୁଥିଲା ଯେତେବେଳେ 1887 ମସିହାରେ ବୀରାପାନ ତାମିଲନାଡୁ ଏକ ଘଞ୍ଚ ଜଙ୍ଗଲରେ ଏଇଭଳି ସୁଟ୍ ଜାରି ରଖିଥିଲା ଏବଂ କଦମ କଦମ ମେ ଜିସ୍କା କା କଣ ବି।
ଏ ଗୁଲୁ, ଏଇଠି କାହିଁକି ମୁଁ କହିଦଉଛି।
କେତେ ଆଙ୍ଗେଲ, କେତେ ପୋଜିସନ ସବୁ ଅଛନ୍ତି। କ୍ୟାମେରାମ୍ୟାନ ରେଡି, ପାଣି ପାଇଁ ରେଡି। ବର୍ଷା ବହୁତ ଜୋର ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ରେଡି ହେଇଛନ୍ତି ସମସ୍ତେ। ଗଛରେ ଏଥିରେ ସେଥିରେ ସବୁ ଚାଲିଛନ୍ତି। କ୍ୟାମେରାମ୍ୟାନ ସବୁ ରେଡି।
ମାଇକଟା କାହାକୁ ଦେଲା କି?
ଏଠି ସତ୍ୟ, ଦୀପକ ଭାଇ ସବୁ ଚାଲିଛନ୍ତି। ତତେ କେମିତି ଲାଗୁଛି ଆଜିର ସୁଟିଂ?
ସୁଟିଂ ତ ବହୁତ ବଢିଆ ଅଛି, ଦେଖାଯାଉ। ବର୍ଷା ବି ଆସିଲାଣି।
କ୍ୟାମେରାମ୍ୟାନ, ଆପଣଙ୍କୁ କେମିତି ଲାଗୁଛି?
ଠିକ ଠାକ ଅଛି, ଚାଲିଛି, ପ୍ରୋସେସିଂ ଚାଲିଛି।
ମିଟୁ ଭାଇ?
ଆମର ତିନି ଥର ଭୁଅ ମାରି ସାରିଲେଣି।
କେମିତି ଲାଗୁଛି?
ପରିଶ୍ରମ ପଡୁଛି, ଜୀବନର ପ୍ରଥମ ଭିଡ଼ିଓ, ଦେଖାଯାଉ କଣ ହବ।
ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଦରକାର, ଆପଣ ଚାହିଁଲେ। ଚାଲନ୍ତୁ ଦେଖିବା।
କରିପାରିବା ନା ଡେଭଲପ ହେଇପାରିବା।
ସୁକୁଟା, କଣ କହୁଛୁ?
ଚାଲ ଚାଲ, ବର୍ଷା ହେଲାଣି।
ଜଲ୍ଦି।
ସେ ଯୋଉ ଧୂଆଁ ଖେଡ଼ିଆରେ ରଖିଛୁ ତ ଧୂଆଁ ଖେଡ଼ିଆ।
ସବୁ ଜଏଣ୍ଟ କରିଦବ।
ପଛରୁ ଗୋଟେ ସଟ୍ ନେନି।
ବ୍ଲର ହେଇଯାଉଛି କଣ?
ବ୍ଲର କରିଛି, ଦେ ଦେ ର।
ସ୍ୱାଗତ କରୁଛି ଜୀବନ ବ୍ଲକକୁ। ବର୍ଷାର ତାପମାତ୍ରା ଯାହାକି ରହିଛି 77 ଡିଗ୍ରୀ ସେଲସିୟସ। ତାପରେ ଘଡ଼ଘଡ଼ି ଚଡ଼ଚଡ଼ି ମଧ୍ୟ ମାରୁଛି। ଗୋଦି ଛୁଆ ପଳେଇଲା, ଗୋଦି ଛୁଆ କବ୍ଜା କରିପାରିଲେନି। ବର୍ତ୍ତମାନ ଆମେ ଗୋଦି ଛୁଆକୁ ପାସ୍ ହେଇଗଲା। ଜହରିଲା ସାପ ଆଉ ଘଞ୍ଚ ଜଙ୍ଗଲରେ ରହିଛି ଆମର ଆନାକୋଣ୍ଡାର ଅଣ୍ଡା। ସତ୍ୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି
କରନ୍ତୁ।
दाने दाने केसर में गुटखा खाने वाला है और खाना का बाद में जो दारू पीता है, एक बार शोधी देता है तो हमारा पास है बजरंगी दल ଓ ରସୁଲପୁର ପ୍ରଖଣ୍ଡ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ସରକାର ତରଫରୁ ସନ୍ତୋଷ ପରିଡ଼ା, ଯିଏକି ମାନହାନି ମୋକଦ୍ଦମାରେ ଆଜୀବନ କାରାଦଣ୍ଡରେ ରହିବେ।
ସୁରକ୍ଷା ପ୍ରମୁଖ।
ଝଗଡ଼ା କରିଛନ୍ତି ଲିପୁଆ ସାମଲଙ୍କ ସହିତ। ସେ ଜଣେ ଗାଁରେ ଏକ ଭ୍ରଷ୍ଟାଚାର ସାମାଜିକ।
A few moments.
ଆପଣମାନେ ଦେଖୁଛନ୍ତି, ଆମେ ବର୍ଷାରେ ବର୍ତ୍ତମାନ ଭିଜି ଭିଜି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା ଆମେ କଣ ଚାଲିଛି କଣ ନାହିଁ ବର୍ତ୍ତମାନ। ଆପଣମାନେ ସମସ୍ତେ ଦେଖୁଛନ୍ତି, ବଡ଼ ଭାଇଙ୍କ ସହିତ ଆମେ ଯାଉଛୁ ସୁଟିଂରେ। ଚାଲନ୍ତୁ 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 ଚାଲନ୍ତୁ, ଦେଖନ୍ତୁ ବର୍ଷା କେମିତି ହଉଛି ଆଜ୍ଞା, ଦେଖନ୍ତୁ।
ବର୍ଷା ପୁରା ଜୋର ହଉଛି, ଭାଇମାନେ ପୁରା ସଂଘର୍ଷର ସହିତ।
हमको दूर दूर तक रोड दिखाई दे रहा है। ଦିଟା ଆଣିଲ, ଚାରିଟା ଥିଲା ବା, ଚାରିଟା ଥିଲା ବା। ସତ୍ୟ, ବହୁତ ଡର ଲାଗୁଛି। ଆମେ 5000 ଫୁଟ ଗଭୀର ଉପରେ ଅଛୁ, ଆମକୁ ଏ ଘାଟିଟା ଡେଇଁବାକୁ ପଡିବ।
ଡର ବି ମଧ୍ୟ ଲାଗୁଛି, କିନ୍ତୁ ଘାଟି ନ ଡେଇଁ ପାରିଲେ ଆମେ ପହଞ୍ଚି ପାରିବାନି ଆମର ଯେଉଁ କେନ୍ଦ୍ରସ୍ଥଳ ରହିଛି। ଖାଇବା ପାଇଁ ଆମେ ଦେଖିବାକୁ ପଡ଼ିବ କେଉଁଠି ରହିଛି ଆମ ଖାଦ୍ୟ ପାଣି ଏପର୍ଯ୍ୟନ୍ତ ମିଳିପାରୁନି।
ତଥାପି ଆମକୁ ଖାଦ୍ୟ
ବର୍ଷା ବି ବହୁତ ଜୋର ହେଉଛି। ଆଉ ଏ ଗଭୀର ପାଖାପାଖି 7000 କାଟେ ହେଲାନି ଗଭୀର।
ଏତେ ପବନ କର।
ଏ କଣ ଆସୁଛି ଭାଇ?
3000
ବ୍ୟାକଗ୍ରାଉଣ୍ଡ ଆଇଲୁ ଭାଇ।
କାମ କେବଳ ଆମେ କରିକି ଦେଖେଇବୁ। ଯାହା
ଆମ ବ୍ୟତୀତ ଦୁନିଆରେ ଆଉ କେହି ବି କରିପାରିବେ ନାହିଁ, କେବଳ ଗୋଟିଏ ଲୋକ, ପଣ୍ଡା ବାବୁ।
2 ready start.
Beer Jump.
ଗେଲ୍ ready. ତତେ
ରେକର୍ଡ କରୁଛୁ ତ?
ଗୋଡ଼ ମାଡ଼ ହେଇଛି ହାଲକା।
ଚାଲ ଚାଲ ଚାଲ, ତଳକୁ ଚାଲ। ଗଜ ଗନା ଆଣ, ଗଜ ଗନା ଗୁଡୁଲୁ, ଗଜ ଗନା ଆଣିଲାନି କି?
କଷା ହାଜିରି
ଗିଲ ଗୋଡ଼ ଛତରେ ଛିଡ଼ିଛି, ଛତରେ ଛିଡ଼ିଗଲା।
କ୍ୟାମେରା ପାଣି ପଡୁଛି। ହଁ, ହେଇଠି ଅଛନ୍ତି।
ଛତା ଛତା umbrella. You can give,
ଗଜ ଗନା ଦେ, ଗଜ ଗନା ଦେ। You can give.
not of give.
ଗଜ ଗନା ଦେ। ଏ ଗଜ ଗନା ଭିଡ଼ ତା ମୁଣ୍ଡରେ ଗୋଟେ, ତା ମୁଣ୍ଡରେ ଗୋଟେ ଭିଡ଼।
ସବୁ କ୍ୟାପଚର କରୁଥିବ ନା? ବର୍ତ୍ତମାନ ଦେଖନ୍ତୁ, ଆମର ସୁଟିଂ ସେଟ୍ରେ କିଛି ଦରକାର ଥିଲା ବ୍ୟାଣ୍ଡେଜ।
ଆସନ୍ତୁ ଆସନ୍ତୁ।
ବ୍ୟାଣ୍ଡେଜ ବର୍ତ୍ତମାନ ଦରକାର ହବ। ଦେଖନ୍ତୁ,
ଦେଖନ୍ତୁ ସାର୍।
ତାର ଗୋଟେ ମୁଣ୍ଡରେ ପୁରା ଟାଙ୍ଗି ଦେ।
ଆପଣ ଆସନ୍ତୁ, ଆସନ୍ତୁ, ମାଡ଼ି ଆସନ୍ତୁ, ଦେଖନ୍ତୁ ଭାଇଙ୍କି, ଦେଖନ୍ତୁ ଭାଇଙ୍କି, ଦେଖନ୍ତୁ ଭାଇଙ୍କି, ଦେଖନ୍ତୁ।
ଏକଟା ଆଡ଼େ ଦେଖେଇବ ସାର୍ଙ୍କୁ।
ମୋ ମୁଣ୍ଡ ନୁହଁ, ମୁଣ୍ଡ ନୁହଁ, ଦି ଜଣଙ୍କ ମୁଣ୍ଡ ହେଇଯାଇଛି। ତାର ଗୋଡରେ ତାର ହାତ।
ବର୍ତ୍ତମାନ ମାନେ
ଆମର ମେକଅପ୍ ମ୍ୟାନ୍ ବର୍ତ୍ତମାନ ଜାରି ରଖିଛନ୍ତି ତାଙ୍କର କାମ।
କେବଳ ଟଙ୍କା ଅଭାବରୁ ମେକଅପ୍ ମ୍ୟାନ୍ ରହିଛନ୍ତି, କେବଳ gold flake and king cobra plastic ସାପକୁ ଦେଖେଇବା ପାଇଁ କହୁଛନ୍ତି 5000 ତଳକୁ ଡେଇଁ ପଡ଼, ଗୋଡ଼ ଫୋଡ଼ ଭାଙ୍ଗିଗଲେ 1.5K ଲାଗିଯିବ। ମଧ୍ୟ ବଣ୍ଟି ସାର୍ ବହୁତ ସଂଘର୍ଷ କରି ଆସିଥିଲେ, କିନ୍ତୁ ଗୋଲ୍ଡ ଫ୍ଲାଗ କେମିତି ଟାଣିବେ ସେ ଚିନ୍ତାରେ ଟାଣି ପକେଇଛନ୍ତି 4-5।
ଆଉ ଗୋଟେ ଗଜ ଗନା ମାନେ ଚିରି ଦେ, ମୋ ବେକରେ ଏମିତି ଟାଙ୍ଗିବି, ଏମିତି ହାତଟାକୁ ଟାଙ୍ଗି ଦବୁ। ଏ ଯୋଉ ବେକରେ ଯୋଉ ପକାନ୍ତି, ଭାଙ୍ଗି ଯାଇଛି ହାତ।
ଆରେ ବିୟର, ମୁଁ ବା ବିୟର କଥା।
ଆଟା ଏତେ ଜଙ୍ଗଲ କାମ କରିବୁ। ମୁଁ ଆଣ୍ଠୁ ଘୁରି ଆଣ୍ଠୁ ଗନା କଣ ପେଣ୍ଟ ଉପରେ ଚଳିବ।
ବର୍ତ୍ତମାନ ଆମ ପାଖରେ ଯେ ଗିଲ୍ ହେଇ ଅଛନ୍ତି, ସେ ଦିନାଦା ପୁଅ ଢାକନା ସର୍ଟ ନେମିନା ମୁତୁରି, ଆଉ ତାଙ୍କ ଗିଲ୍ ଦେଇ ଦେଇଛନ୍ତି।
ଏଠି ବାନ୍ଧିଦେ ବେକରେ ପକେଇ। ଯାହା ଦେଖେଇବୁ ଲୋକଙ୍କୁ, ଯାହା କମେଣ୍ଟ ସେମିତି ନୁହଁ।
ଛତାଟା ଭାଇ।
ହଁ, ଅଧିକ ଛୋଟ ହେଇଗଲା ଭାଇ।
ହଁ, ହଉ, ପୁରା ଫ୍ରାକ୍ଚର ନା
ଗୋଟେ ସିନ୍ ଆଉ ଏଇଟା କିଣା ହେଇଛି।
ଏଇଟା ଆଇଲା କୋଉଠୁ ବି?
ତା ହାତରେ ଗୋଟେ ଭିଡ଼।
ଫାଷ୍ଟ ଷ୍ଟାର୍ଟିଂ ପୁଣି ଯିବା, ପୁଣି ଫାଷ୍ଟ ଷ୍ଟାର୍ଟ ବକ୍ସ।
ବର୍ତ୍ତମାନ ଆମର ସକ୍ସେସ୍ ହେଇଯାଇଛି ସୁଟିଂ।
ପାଠ ଚଢ ଦେଶ ଗଢ।